ପିଲାଙ୍କ ତାସ ଖେଳକୁ ନେଇ ଗୋଟିଏ ପରିବାରକୁ ଆକ୍ରମଣ, 3 ଗୁରୁତର। ହାଟଡିହି ବ୍ଲକ ସସୋ ଥାନା ଅନ୍ତର୍ଗତ ସଢ଼ା ଗାଁରେ ପିଲାଙ୍କ ଭିତରେ ତାସ ଖେଳକୁ ନେଇ ପ୍ରଥମେ ବଚସା ଓ ପରେ ତାର ଉଗ୍ରରୂପ ଦେଖିବାକୁ ମିଳିଛି। ଗାଁରେ ପିଲାମାନେ ଏକତ୍ରିତ ହୋଇ ତାସ ଖେଳୁଥିବା ସମୟରେ ଶଶିକାନ୍ତ ପାତ୍ରଙ୍କ ପୁଅ ଶକ୍ତି ସହିତ କେଶବ ପାତ୍ରଙ୍କ ପୁଅ ଧୀରେନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଧୀରେନ୍ଦ୍ର ଶକ୍ତିକୁ ମାଡ଼ ମାରି ଆହତ କରିଥିଲା। ଘଟଣାକୁ ବିରୋଧ କରି ଶକ୍ତିଙ୍କ ମାମୁଁ ପୁଅ ଭାଇ ରିତେଶ ଧୀରେନ୍ଦ୍ରଙ୍କୁ ଏକ ଚାପୁଡ଼ା ମାରିଥିଲେ। ଏସବୁ ଘଟଣାର ସମାଧାନ ହୋଇଯାଇଥିଲେ ମଧ୍ୟ ଆଜି ଧୀରେନ୍ଦ୍ରଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ଶକ୍ତିଙ୍କ ପରିବାରକୁ ଅଚାନକ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଶକ୍ତିଙ୍କ ମା, ଭଉଣୀ ଓ ପିଉସୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ରିତେଶ କୁମାର ପାତ୍ର, ସଢ଼ା।
କ'ଣ ହେଇଥିଲା?
ସାର୍, ଯେଉଁ ସାର୍ ଛୁଆ ଛୁଆ ଭିତରେ ସାର୍ ତାସ ଖେଳ ଭଳି ହେଉଥିଲେ, ଏମିତି ସାର୍ ଖେଳ ଖେଳୁଥିଲେ। ଖେଳ ହେଲା ପରେ ଗୋଟେ ବଡ଼ ପିଲାଟେ ସାର୍ ସେଠି ଥିଲା। ବଡ଼ ପିଲାଟେ ଯେତେବେଳେ ଥିଲା ସେଠି ସାର୍, ଯେଉଁ ସେଇ ଛୁଆଟାକୁ ଦେଖେଇଦେଲା ଗୋଟେ କ'ଣ ଜୋକରଟେ, କହିଲା ଦେଖ ମୋ ପାଖରେ ଏଇଟା ଅଛି। ଦେଖେଇଦେଲା ବେଳେ କହିଲା ତୁ କାହିଁ ଦେଖୁଛୁ କହିକି। ତାପରେ ସେ କହିଲା ତାକୁ କହିଲା ଦେଖ କ'ଣ ପାଇଁ ଦେଖୁଛୁ କେମିତି ଅପୋଜ କଲା। ସେ କହିଲା ସେଇ ଖେଳ ଖେଳରେ ମୁଁ ଦେଖେଇଦେଲେ କ'ଣ ହେଲା ସେଠୁ? ସେ କହିଲା କ'ଣ ହେଲା ସେଠୁ କହି କହିଲା ଯୁକ୍ତି କ'ଣ କରୁଛୁ କହି ତାକୁ ଢାଇ ଢାଇ ସେ ଚପଡ଼ ଫପଡ଼ ମାରି ତା ମୁହଁରେ ଫଟେଇଦେଲା ମାରିକି। ତାପରେ ସିଏ ଆସି ମୋତେ ଯେତେବେଳେ କାନ୍ଦିକି ଆମ ପୁଅ ଆସିକି ମୋତେ ଯେତେବେଳେ କହିଲା ଆଉ ଏମିତି ସେମିତି ଆଉ ତୁ ଭାଇ ଦେଖ ମୋର କ'ଣ କରିଛି, ମାରି ସବୁ ମାରି ତା ବଳାରେ ମାରିକି କରିଦେଇଥିଲା ସବୁ। ତାପରେ ମୁଁ କହିଲି ଆଉ ତୁ ଛୋଟ, ମୁଁ ତାକୁ ପଚାରିଲି ସେ ପିଲାଟାକୁ ଯାଇକି। ତାପରେ ମୁଁ କହିଲି କ'ଣ ହେଇକି ତୁ ଛୋଟ ଛୁଆଟାକୁ ତୁ ମାରୁଛୁ, ଏମିତି କରି କ'ଣ କରିଦେଇଛୁ? କହୁଛି ମାରିଲି ଯେ କ'ଣ ହେଲା, ସେ ମୋ ହାତରେ ଯୁକ୍ତି କାହିଁ କଲା କି? ଆଉ ମୁଁ ଏମିତି କହିଲା ପରେ ତାପରେ ସିଏ ଆସିକି ମୋତେ ଆସିକି କହୁଛି ଆଉ ଥରେ କହୁନି ମୁଁ କିନ୍ତୁ ମାରିବି ଦେଖିବୁ କ'ଣ। ମୋତେ ଗୋଟେ ଭାଷାଟା କହିଲା। ତାର ଭାଷାଟା କହିଲା, ମୋତେ ତାହେଲେ ରାଗ ଲାଗିଲା ପ୍ରବଳ। ସେଇଟା ମୁଁ ତାକୁ ଗୋଟେ ମାରିଦେଲି ତାକୁ ସେଇଠି ମାରିଦେଲି। ତାପରେ ସେଇଠି ଆମ କେସ୍ ସେଇଠି ସଲ୍ଭ ହେଇଗଲା। ସିଏ ମୋତେ ମାରିଲା, ମୁଁ ସେଇଠି ମାରିଦେଲି, ତାଙ୍କ ମାନେ କ୍ଲୋଜ୍ ହେଇଗଲା ସେଇଠି। ତାପରେ ସେ ତାର କ'ଣ ବୁଝିଲେ ଯେ ତାଙ୍କ ଘର ଲୋକ ଆସିକି, ଆମ ଘରେ କେହି ନାହାନ୍ତି, ଆମ ଘରେ କେହି ନାହାନ୍ତି, ତାଙ୍କ ଘର ଲୋକ କ'ଣ ବୁଝିଲା ମୁଁ ଜାଣିନି। ତାପରେ ତାଙ୍କ ଯିଏ ତାଙ୍କ ବଡ଼ ବାପା, ତାଙ୍କ ଭାଇ ଦୁଇ ଜଣ ଆସିକି ସେ ପୁରା ଘରୁ ଆସିକି ଓଲାରି କହୁଛନ୍ତି ଏମିତି ସେମିତି ତୋତେ ମାରିବୁ, ଘରୁ ଭାଷା ଫାଷା କହିକି ପୁରା ଆମେ କରୁଛନ୍ତି, ଆମ ଘରେ କେହି ନାହାନ୍ତି, ଏଇଭଳିଆ କରୁଛନ୍ତି ଆସିକି।
କ'ଣ କରୁଛନ୍ତି?
ତାପରେ ମାନେ କିଏ ତାଙ୍କର ଗୋଟେ ସାନ ଛୁଆ ଗୋଟେ କିଏ କ'ଣ ଗୋଟେ ଧରିଥିଲା, ଗୋଟେ କିଏ ଗୋଟେ ଅସ୍ତ୍ର ଫସ୍ତ୍ର କ'ଣ, ସମସ୍ତେ ମାରିକି ତା ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛି। ତାପରେ ଯେଉଁ ଆମ ମାନେ ଯିଏ ମୋ ମାଇଁ ଯିଏ, ତାଙ୍କର ମୁଣ୍ଡଟା ଏଇଠୁ ପୁରା ଫାଟିଯାଇଛି, ପୁରା ପଶି ବଡ଼ ଗୋଟେ ଫାଟିଯାଇଛି, ପୁରା ଷ୍ଟିଚ୍ ପଡ଼ିଛି, 7 8ଟା ଖଣ୍ଡେ ପଡ଼ିଛି ଷ୍ଟିଚ୍। ତାପରେ ଆମର ଯେଉଁ ମୋର ଗୋଟେ ସାନ ଭଉଣୀ, ସେ ତାକୁ ମାରିକି ତାରି ନାକ ଫାକ ଫଟେଇ ଦେଇଛନ୍ତି ପୁରା ମାରିକି। ତାପରେ ମୋ ମାଆକୁ ପେଲି ଦେଲେ ଯେ ତା ଆଣ୍ଠୁ ଯୋଉଟେ ମାଡ଼ ହେଇଯାଇଛି ପ୍ରବଳ, ଚାଲି ପାରୁନାହାନ୍ତି ଟୋଟାଲି। ଥାନାରେ ଏଫଆଇଆର୍ ହେଇଛି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।